ଯେତେ ସବୁ ଅର୍ଥନୈତିକ ଘୋଷଣା ସବୁ କରାଯାଇଛି, ତାକୁ ଯଦି ପରିପାଳନ କରାଯିବ, ଯିଏ କ୍ଷମତାକୁ ଆସିବ ସେ ପ୍ରତିଶ୍ରୁତି ଗୁଡ଼ିକ, ତାହେଲେ ଦେବାଳିଆ ହେଇଯିବ ରାଜ୍ୟ। ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ସେ ବାଛ ବିଚାର କରୁନାହାନ୍ତି। ଆମ ରାଜ୍ୟର ବଜେଟ୍ ବା ଦେଶର ବଜେଟ୍କୁ ଦେଖିକି ତାକୁ ଘୋଷଣା କରୁନାହାନ୍ତି। କେମିତି ଭୋଟ କିଣାଯିବ, ସେଇଥିପାଇଁ ଏସବୁ କରାଯାଉଛି। ଏ ଯେଭଳି ଭାବରେ ପ୍ରତିଯୋଗିତା ଚାଲିଛି, କିଏ କେଉଁଠି କ'ଣ ଦେଲାଣି, କିଏ ଟିଭି ଦେଲାଣି, କିଏ ଫ୍ରିଜ୍ ଦେଲାଣି, କିଏ କ'ଣ ବୋଲି କ'ଣ ନ ଦେଉଛନ୍ତି, ଛତା, ଜୋତା, କମଳ, ଏସବୁ ଯାହା ସବୁ ଦିଆଯାଉଛି ବର୍ତ୍ତମାନ, ତାକୁ ଯେଉଁ ସବୁ କରୁଛନ୍ତି, ସେଗୁଡ଼ାକ କ'ଣ କି ସେମାନେ ଘୋଷଣା କରୁଛନ୍ତି, ଚାପ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଟିକସ ପଇସା, ଟିକସ ଉପରେ ଚାପ ପଡ଼ୁଛି, ଲୋକଙ୍କ ପାଖରୁ ଟିକସ ଆକାରରେ ଆଦାୟ ହେଉଛି। ଆମର ପଡ଼ୋଶୀ ରାଜ୍ୟ ଶ୍ରୀଲଙ୍କା କିଭଳି ଭାବରେ ଦେବାଳିଆ ହେଇଯାଇକି ଯେଉଁ ଅବସ୍ଥା ଉତ୍ପନ୍ନ ହେଇଛି, ପାକିସ୍ତାନ ମଧ୍ୟ ସେଭଳି ଭାବରେ ଏ ଦେବାଳିଆ ପରିସ୍ଥିତିର ଶିକାର ହେଇକି ସେଠି ଆକାଶ ଛୁଆଁ ଦର, ପେଟ୍ରୋଲଠୁ ଆରମ୍ଭ କରିକି ଖାଦ୍ୟ ଶସ୍ୟ ପର୍ଯ୍ୟନ୍ତ, ସେ ଲୋକମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। ଓଡ଼ିଶାରେ ବା ଭାରତରେ ମଧ୍ୟ ସେ ଦିନ ଆସୁଛି ନିଶ୍ଚିତ ଭାବରେ। ବର୍ତ୍ତମାନ ଯିଏ ବି କ୍ଷମତାକୁ ଆସୁ ବା ଶାସନ ଭାର ଗ୍ରହଣ କରନ୍ତୁ, ଯେଉଁ ଦଳ, ସେ ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି, ଏହାର ଗଭୀର ପ୍ରଭାବ ପଡ଼ିବ ଅର୍ଥନୀତି କ୍ଷେତ୍ରରେ। ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତାର କାରଣ ହେଉଛି, ଆପଣ ଦେଖିଛନ୍ତି ନିର୍ବାଚନ ସମୟରେ ଯେଭଳି ଭାବରେ ଫ୍ରି ବିଜ୍ ଯାହାକୁ କୁହାଯାଉଛି, ଏ ଯେଉଁ ଅର୍ଥନୈତିକ ଉଦ୍ଘୋଷଣା ବା ଘୋଷଣା ସବୁ ଯେଭଳି ଭାବରେ କୁହାଗଲା ଯେ ମିଶନ ଶକ୍ତିର ମହିଳାମାନଙ୍କୁ ପେନସନ୍ ଦିଆଯିବ, ଇସ୍ତାହାରରେ ନଥିଲା, ଶେଷ ମୁହୂର୍ତ୍ତରେ ଆକୁ ଘୋଷଣା କରାଗଲା। ସେଭଳି ଭାବରେ ମାଗଣା ବିଜୁଳି ଦିଆଯିବ କୁହାଗଲା। ବିଜେପି ସେଭଳି ଭାବରେ ମଧ୍ୟ ଘୋଷଣା କରିଛି ଯେ ଆପଣଙ୍କର ସେ ସୁଭଦ୍ରା ଯୋଜନା, ସେଥିରେ 50,000 ଟଙ୍କାର କୁପନ୍ ଦିଆଯିବ 2 ବର୍ଷରେ ଖର୍ଚ୍ଚ କରିବା ପାଇଁ ମହିଳାମାନଙ୍କୁ। ଏଭଳି ଭାବରେ ସିଏ ବି କହିଛନ୍ତି ମାଗଣା ବିଜୁଳି, କାହିଁକିନା ଆମେ ସୌରଶକ୍ତି ବିଜୁଳି ଯୋଗାଇ ଦେବୁ ମାଗଣାରେ ସମ୍ପୂର୍ଣ୍ଣ ଭାବରେ, ଆପଣ ନିଜେ ବ୍ୟବହାର କରିବେ ଆଉ ଅଧିକ ଯାହା ହେବ ତାକୁ ସରକାରଙ୍କୁ ବିକିବେ। ଏଣୁ ଆପଣ ଖାଲି ମାଗଣା ନୁହେଁ, ଅଧିକା ରୋଜଗାରର ସୁଯୋଗ ପାଇବେ। ଏଭଳି ଭାବରେ ଅନେକ କଥା କହିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଅର୍ଥନୀତି ୟା ଫଳରେ ଯେ ବିପର୍ଯ୍ୟସ୍ତ ହେଉଛି, ଏକଥା ଦଳମାନେ ଯେ ନ ଜାଣିଛନ୍ତି ସେ କଥା ନୁହେଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଏଭଳି ଭାବରେ କାର୍ଯ୍ୟକାରୀ କରାଯାଏ, ଯାହା ସବୁ ଇଏ ଖାଲି ଗୋଟିଏ ଗୋଟିଏ ଆମେ ନମୁନା ହିସାବରେ କହିଲେ, ଏଭଳି ଭାବରେ ଯେତେ ସବୁ ଅର୍ଥନୈତିକ ଘୋଷଣା ସବୁ କରାଯାଇଛି, ତାକୁ ଯଦି ପରିପାଳନ କରାଯିବ, ଯିଏ କ୍ଷମତାକୁ ଆସିବ ସେ ପ୍ରତିଶ୍ରୁତି ଗୁଡ଼ିକ, ତାହେଲେ ଦେବାଳିଆ ହେଇଯିବ ରାଜ୍ୟ। ଦେଶ କ୍ଷେତ୍ରରେ ବି ସେୟା, ଦେଶ ମଧ୍ୟ ଦେବାଳିଆ ହେଇଯିବ। ଆମର ନିକଟ ଅତୀତରେ ଆମେ ଦେଖିଛନ୍ତି ଆମର ପଡ଼ୋଶୀ ରାଜ୍ୟ ଶ୍ରୀଲଙ୍କା କିଭଳି ଭାବରେ ଦେବାଳିଆ ହେଇଯାଇକି ଯେଉଁ ଅବସ୍ଥା ଉତ୍ପନ୍ନ ହେଇଛି, ପାକିସ୍ତାନ ମଧ୍ୟ ସେଭଳି ଭାବରେ ଏ ଦେବାଳିଆ ପରିସ୍ଥିତିର ଶିକାର ହେଇକି ସେଠି ଆକାଶ ଛୁଆଁ ଦର, ପେଟ୍ରୋଲଠୁ ଆରମ୍ଭ କରିକି ଖାଦ୍ୟ ଶସ୍ୟ ପର୍ଯ୍ୟନ୍ତ, ସେ ଲୋକମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। ଓଡ଼ିଶାରେ ବା ଭାରତରେ ମଧ୍ୟ ସେ ଦିନ ଆସୁଛି, କାହିଁକିନା ଯେଭଳି ଭାବରେ ପ୍ରତିଯୋଗିତା ଚାଲିଛି, ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ସମୟରେ ଯେଭଳି ଭାବରେ ଫ୍ରି ବିଜ୍ ଘୋଷଣା କରୁଛନ୍ତି, କାହିଁକିନା ରାଜ୍ୟର ଅର୍ଥନୀତିକୁ ଦେଖିକି, ଦେଶର ଅର୍ଥନୀତି ବା ବଜେଟ୍କୁ ଦେଖିକି ଏସବୁ ବ୍ୟବସ୍ଥା କରାଯିବା ଦରକାର। ଏ ତ ଆଉ ଗୋଟେ ମତ ପ୍ରକାଶ ପାଉଛି, ରାଜନୈତିକ ଦଳଗୁଡ଼ିକ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ସେ ବାଛ ବିଚାର କରୁନାହାନ୍ତି। ଆମ ରାଜ୍ୟର ବଜେଟ୍ ବା ଦେଶର ବଜେଟ୍କୁ ଦେଖିକି ତାକୁ ଘୋଷଣା କରୁନାହାନ୍ତି। କେମିତି ଭୋଟ କିଣାଯିବ, ସେଇଥିପାଇଁ ଏସବୁ କରାଯାଉଛି। ଏଣୁ ସେଗୁଡ଼ିକ ତାଙ୍କର ଦଳୀୟ ପାଣ୍ଠିରୁ ବହନ କରିବା ଦରକାର। ସରକାର ତାଙ୍କର ଟିକସଦାତାଙ୍କ ପଇସାରେ ସେମାନେ କାହିଁକି ହୋଲି ଖେଳିବେ? କଥା ଯେ ସାଧାରଣ ଗରିବ ଲୋକଙ୍କ ଟିକସ ପଇସାରେ ଆପଣ ଶାସନ ଗାଦିରେ କାହିଁକି ବସିବେ? ଆପଣ ନିଜ ପଇସାରେ ବସନ୍ତୁ। ଏଣୁ ଦଳୀୟ ପାଣ୍ଠି, ଆପଣ ଜାଣୁଛନ୍ତି ସେମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ରହିଛି, ଦଳୀୟ ପାଣ୍ଠି ରହିଛି। ଯିଏ ଯାହା ଘୋଷଣା କରିବ, ସିଏ ସେ ଖର୍ଚ୍ଚଟି ବହନ କରିବ, ସେ ଦଳ ବହନ କରିବ। ଏଣୁ ଆଗାମୀ ଦିନରେ ଏହା ହେବାକୁ ଯାଉଛି, କାହିଁକିନା ଜନମତ ଜାଗ୍ରତ ହେଉଛି, ଏଇ ବିତର୍କିତ ବିଷୟ ହେଇଛି, ୟାରି ଉପରେ ଏଇକ୍ଷଣି ଘମାଘୋଟ ଆଲୋଚନା ଚାଲିଛି। ଏଣୁ ଯେଉଁମାନେ ଗୋଟେ ସମୟ ଆସିବ, ଅର୍ଥନୀତିକୁ ଯେଭଳି ଭାବରେ ଗୋଟେ ଶୋଚନୀୟ ବା ବିପର୍ଯ୍ୟୟ ଅବସ୍ଥାକୁ ନେଇଯାଉଛନ୍ତି ରାଜନୈତିକ ଦଳଗୁଡ଼ିକ ଭୋଟ ଆପଣେଇବା ପାଇଁ, ଏଣୁ ଆଗାମୀ ଦିନରେ ଦଳମାନଙ୍କୁ ଯିଏ ଯେଉଁ ଘୋଷଣା କରିବ ତା ଉପରେ ରୋକ ଲାଗିବ, ଆଉ ସେମାନେ ଦଳୀୟ ପାଣ୍ଠିରୁ ହିଁ ଆକୁ ବହନ କରିବାକୁ ପଡ଼ିବ। ତାହେଲେ କ'ଣ ହେବ କି ସେମାନଙ୍କର ଚେତା ପଶିବ। ସେମାନେ ଯେକୌଣସି ଘୋଷଣା କରିବା ପୂର୍ବରୁ ଆଗ ପଛ ଭଲ ମନ୍ଦ ଦିଗ ସବୁ ବିଚାର କରିକି ତାପରେ ଯାଇକି ଘୋଷଣା କରିବେ। ଏଠି କେନ୍ଦ୍ର ସରକାର କରିପାରିବେ, ସୁପ୍ରିମକୋର୍ଟ କରିପାରିବେ, କାହିଁକିନା ଆପଣଙ୍କର ଅର୍ଥନୀତି, ଆପଣଙ୍କ ପାଖରେ ମନେକର 100 ଟଙ୍କା ରୋଜଗାର ଅଛି, ଆପଣ 1000 ଟଙ୍କାର ପ୍ରତିଶ୍ରୁତି ଦେଲେ 900 ଟଙ୍କା ଧାର କରିବାକୁ ପଡ଼ିବ। କଥା ହେଉଛି, କିଛି ସମୟ ପାଇଁ ଆପଣଙ୍କୁ ବଜାରରୁ ବା ବିଭିନ୍ନ ସୂତ୍ରରୁ ମିଳିପାରେ 900 ଟଙ୍କା, ତାକୁ ପରିଶୋଧ ଯଦି ନ କରିପାରିବେ, ତାହେଲେ ଆପଣଙ୍କୁ କିଏ ପଇସା ଦେବେନି। ତାପରେ ଯେଉଁ ଉତ୍କଟ ଅବସ୍ଥା ଉତ୍ପନ୍ନ ହେବ, ତାକୁ ଭୋଗିବ କିଏ? ସାଧାରଣ ଲୋକ ଭୋଗିବେ, ଦେଶବାସୀ ବା ରାଜ୍ୟବାସୀ ଭୋଗିବେ। ଏଣୁ ସେ ସ୍ଥିତିକୁ ଯିବା ଅପେକ୍ଷା ଆକୁ ରୋକ ଲଗାଯାଇପାରିବ। ବିଭିନ୍ନ ସଂସ୍ଥା ଏଇ ଯେଉଁ ଆଜି ହେଇନି ଆଇନରେ, ଆପଣ ଜାଣୁଛନ୍ତି ନିର୍ବାଚନୀ ସଂସ୍କାର ଯେଭଳି ଭାବରେ ନୋଟା ହେଇଛି, ୟା ପରେ ହେବ ରିକଲ୍ ହେବ, ରିଜେକ୍ଟ ହେବ, ଲୋକମାନଙ୍କୁ ଜନପ୍ରତିନିଧିମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା, ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ବା ବରଖାସ୍ତ କରିବା ପାଇଁ ରିଜେକ୍ଟ କରିବା ବ୍ୟବସ୍ଥା। ସେଭଳି ଭାବରେ ଏ ଯେଭଳି ଭାବରେ ପ୍ରତିଯୋଗିତା ଚାଲିଛି, କିଏ କେଉଁଠି କ'ଣ ଦେଲାଣି, କିଏ ଟିଭି ଦେଲାଣି, କିଏ ଫ୍ରିଜ୍ ଦେଲାଣି, କିଏ କ'ଣ ବୋଲି କ'ଣ ନ ଦେଉଛନ୍ତି, ଛତା, ଜୋତା, କମଳ, ଏସବୁ ଯାହା ସବୁ ଦିଆଯାଉଛି ବର୍ତ୍ତମାନ, ତାକୁ ଯେଉଁ ସବୁ କରୁଛନ୍ତି ସେଗୁଡ଼ାକ କ'ଣ କି ସେମାନେ ଘୋଷଣା କରୁଛନ୍ତି, ଚାପ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଟିକସ ପଇସା, ଟିକସ ଉପରେ ଚାପ ପଡ଼ୁଛି, ଲୋକଙ୍କ ପାଖରୁ ଟିକସ ଆକାରରେ ଆଦାୟ ହେଉଛି। କଥା ହେଉଛି ସେମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସାଧାରଣ ଲୋକ କାହିଁକି ଭୋଗିବେ? ଏଣୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଟାକୁ ସେମାନେ ନିଜେ ବହନ କରନ୍ତୁ, ତାହେଲେ ଜାଣିପାରିବେ ଯେ ଏଭଳି ଲୋଭନୀୟ ଘୋଷଣା ବା ଆକର୍ଷଣୀୟ ଘୋଷଣା କରିବାର କ'ଣ ତାର ପରିଣାମ କ'ଣ ହୁଏ, ସେମାନେ ନିଜେ ଭୋଗିବା ଦରକାର। ୟା ଉପରେ ଆବାଜ ଉଠିଲାଣି, PIL file ହେଲାଣି, ଆପଣଙ୍କର ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ହେଲାଣି। ଇଏ ଆଗାମୀ ଦିନରେ ଏ ବିଚାର ହେବ, ଇଏ ବିତର୍କିତ ବିଷୟ ହେବ, ଆଉ ତାରି ଉପରେ ହିଁ ଜନମତ ସୃଷ୍ଟି ହେବ।
ବର୍ତ୍ତମାନ ସାର୍, ରାଜନୀତି ଦଳର କେଉଁ ଦଳ ଜିତୁଛି, କେଉଁ ଦଳ ହାରୁଛି, ତାକୁ ନେଇକି ଯେମିତି କ୍ରିକେଟ ମ୍ୟାଚରେ ବେଟିଂ ଲାଗେ, ବର୍ତ୍ତମାନ ଅନେକ କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବିଲ୍ଡର ହୁଅନ୍ତୁ, ଏ ସମସ୍ତେ ମଧ୍ୟ ବର୍ତ୍ତମାନ ଚିନ୍ତା ଯେ କେଉଁ ଦଳ ଜିତିବ।
ତାର କାରଣ ହେଉଛି ଆପଣ ଯେଉଁଟା କହୁଛନ୍ତି ସେଟାକୁ କୁହାଯାଉଛି ଶୁଦ୍ଧ ଭାଷାରେ କର୍ପୋରେଟ୍, ଯେଉଁମାନେ କମ୍ପାନୀ ବା ଯେଉଁ ସଂସ୍ଥା, ବ୍ୟବସାୟିକ ସଂସ୍ଥା, ସେମାନେ ସବୁ ନିର୍ବାଚନ ବା ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିନ୍ତୁ ସେମାନଙ୍କୁ ଗୋଟି ଚାଳନା କରୁଛନ୍ତି, ତାଙ୍କ ପଛରେ ରହିଛନ୍ତି ସବୁ ଏଇ ବଡ଼ ବଡ଼ କର୍ପୋରେଟ୍ ହାଉସେସ୍ ବା ବଡ଼ ବଡ଼ କମ୍ପାନୀ, ଯେଉଁମାନଙ୍କର ପାଖରେ ବିପୁଳ ପରିମାଣର ସବୁ କଳା ଟଙ୍କା ରହିଛି। ସେମାନେ ନିୟନ୍ତ୍ରଣ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ କିଏ ହେବ, କେଉଁ ଦଳର ସରକାର ଆସିବ, ରାଜ୍ୟର କିଏ ହେବ, କିଏ କିଏ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟ ମନ୍ତ୍ରୀ ରହିବେ, ସବୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଯେଉଁଟାକି ଅଦୃଶ୍ୟମାନ, ସେଇଟା ଦୃଶ୍ୟ ହେଉନାହିଁ ବା ଦେଖାଯାଉନାହିଁ। ଆମେ ଦେଖୁଛନ୍ତି ବାହାରକୁ ନରେନ୍ଦ୍ର ମୋଦି, କିନ୍ତୁ କର୍ପୋରେଟ୍ ଆପଣ ଦେଖୁଛନ୍ତି ଯେଉଁ ଆୱାଜ ଉଠୁଛି, ବିରୋଧୀ ଦଳ ଯେଉଁ ଉଠୁଛି, ଆଦାନୀ ଆମ୍ବାନୀ ଚଲାଉଛନ୍ତି, ସେଭଳି ଭାବରେ ଆହୁରି ଅନେକ କମ୍ପାନୀ ରହିଛନ୍ତି, ସେମାନେ ହିଁ ପ୍ରକୃତରେ ନିୟନ୍ତ୍ରଣ କରୁଛନ୍ତି ଅର୍ଥନୀତି। ଟଙ୍କାଟା ଯାହା ପାଖରେ ସେ ହିଁ ନିୟନ୍ତ୍ରଣ କଲା, ଏଣୁ ସେମାନେ ହିଁ ନିୟନ୍ତ୍ରଣ କରୁଛନ୍ତି। ଆପଣ ଜାଣିଛନ୍ତି ସରକାର କିଭଳି ଦେବାଳିଆ ଅବସ୍ଥାରେ ରହିଛନ୍ତି। ଭାରତ ସରକାରଙ୍କ କଥା କହିବା ପାଇଁ ଯେତେ ସବୁ ପବ୍ଲିକ୍ ସେକ୍ଟର ବା ସାଧାରଣ ଉଦ୍ୟୋଗ, ସରକାରୀ ଉଦ୍ୟୋଗ, ତାକୁ ସବୁ ବିକିବାରେ ଲାଗିଛନ୍ତି। ତାର କାରଣ ହେଉଛି ଅର୍ଥନୀତି ସେଇଭଳି ଶୋଚନୀୟ ସ୍ଥିତିକୁ ଯାଉଛି। ତା ସତ୍ତ୍ୱେ ଯଦି ନିର୍ବାଚନରେ ଆପଣ ଏଭଳି ଭାବରେ ପ୍ରତିଶ୍ରୁତି ଦେବେ, ଆର୍ଥିକ ପ୍ରତିଶ୍ରୁତି ଦେବେ, ବିଚାର ନ କରିକି ଆମର ଅର୍ଥନୀତି ବା ବଜେଟକୁ, ତାହେଲେ ତା ପରିଣାମ ଲୋକମାନେ କାହିଁକି ଭୋଗିବେ? ଆଗାମୀ ଦିନରେ ଦଳମାନଙ୍କୁ ଭୋଗିବାକୁ ପଡ଼ିବ। ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି ରହିଛି। ଏସବୁ ଆପଣ ଜାଣିଛନ୍ତି, ଗୋଟେ ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ଓଡ଼ିଶା। ଏଠି ସେ ଯାହା କହିଲେ ଟାଟା ବିର୍ଲା ଖାଲି କେବଳ ନୁହନ୍ତି, ଅନ୍ୟାନ୍ୟ ବହୁ କମ୍ପାନୀ, ବିଶେଷ କରି ଖଣି। ଖଣି ହେଉଛି ଗୋଟେ ଆମର ଅମୂଲ୍ୟ ସମ୍ପଦ। କଥା ହେଉଛି ଏମାନେ ସବୁ ଏମାନଙ୍କର ଲୋଲୁପ ଦୃଷ୍ଟି ଏଇଥିପାଇଁ ପଡ଼ୁଛି, ଆମର ପ୍ରାକୃତିକ ସମ୍ପଦରେ ଭରପୁର। ଏ ଦେଖିଲେ ନିର୍ବାଚନ ସମୟରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେପି ଦଳ କିଭଳି ଭାବରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କଲା। ହେଲା ଓଡ଼ିଶା ଗୋଟେ ପ୍ରାକୃତିକ ସମ୍ପଦରେ ଭରପୁର, ସବୁଠାରୁ ଗୋଟେ ଧନୀ ରାଜ୍ୟ, କିନ୍ତୁ ତାର ଲୋକମାନେ ଗରିବ। ଏକଥା ମୋ ଜନ୍ମଦିନଠାରୁ, ମାନେ ଜନ୍ମ ହେବା ପରଠୁ, କାନ ମୋର ହେତୁ ହେବା ଦିନଠୁ ମୁଁ ଶୁଣି ଆସୁଛି। ରାଜନୈତିକ ଦଳ ଗୁଡ଼ିକ କହୁଛନ୍ତି ଓଡ଼ିଶା ହେଉଛି ବହୁତ ଧନୀ ରାଜ୍ୟ, କିନ୍ତୁ ତା ଲୋକମାନେ ଗରିବ। କିନ୍ତୁ ତାର ଲୋକଙ୍କ ଭାଗ୍ୟର ପରିବର୍ତ୍ତନ ପାଇଁ କୌଣସି ସରକାର କିଛି କାମ କରୁନାହାନ୍ତି। ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ସେଇଥିପାଇଁ ଏପର୍ଯ୍ୟନ୍ତ ତାର ସେ ସମସ୍ୟାର ସମାଧାନ ହେଇପାରୁନି। ଯେଉଁ କିନ୍ତୁ ଆମର ଯେଉଁ ଖଣିଜ ସମ୍ପଦ ରହିଛି, ହଜାର ହଜାର ବର୍ଷରେ ସେସବୁ ଉତ୍ପନ୍ନ ହେଇଛି। ଆଜି ଯେଉଁ ଦେଖୁଛନ୍ତି ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ଇଏ ଗୋଟେ ଦିନରେ ନୁହେଁ, ଶହ ଶହ ହଜାର ହଜାର ବର୍ଷର ତାର ମାନେ ତିଆରି ହେବା ପାଇଁ ସମୟ ଲାଗିଛି। କିନ୍ତୁ ଆମେ ତାକୁ ଅବିଚାରିତ ଭାବରେ ଶାଗ ମାଛ ଦରରେ ବିକି ଦେଉଛନ୍ତି। ଆମର ତାକୁ ଏଠି କ'ଣ କରୁଛନ୍ତି, ଲୁହା ପଥରରୁ ଲୁହା ଇଙ୍ଗଟ୍ସ, ତାମାନେ ପିଣ୍ଡ, ଲୁହା ପିଣ୍ଡ ବାହାର କରିକି ବା ଆଲୁମିନିୟମ ପିଣ୍ଡ ବାହାର କରିକି ଆମେ ବିକି ଦେଉଛନ୍ତି। କଥା ହେଉଛି ଯେ କିନ୍ତୁ ପ୍ରକୃତରେ ତା ଦେହରୁ ଯେଉଁମାନେ ଫିନିଶ୍ଡ ପ୍ରଡ଼କ୍ଟସ୍ ସବୁ ଉତ୍ପାଦନ କରୁଛନ୍ତି, ଆମେ ତାକୁ ଶହ ଶହ ଟଙ୍କାରେ ବିକିଲା ବେଳକୁ ସେମାନେ କୋଟି କୋଟି ଟଙ୍କାରେ ଆମକୁ ବିକୁଛନ୍ତି। ଧରନ୍ତୁ ଆପଣଙ୍କର ସ୍ମାର୍ଟଫୋନ୍, ସେଥିରେ ଯେତେ ସବୁ ଲାଗୁଛି, ଷ୍ଟେନଲେସ୍ ଷ୍ଟିଲ୍ ଏସବୁ ଲାଗୁଛି, ସେସବୁ ଲୁହାରୁ ହେଉଛି। କିନ୍ତୁ ଏଟା ଯେହେତୁ ଗୋଟେ ଫିନିଶ୍ଡ ପ୍ରଡ଼କ୍ଟ ବା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି, କାର୍, ଆମର ଗାଡ଼ି ସବୁ ଯାହା ତିଆରି ହେଉଛି, ଆମେ ଲୁହା ପଥରକୁ ଶାଗ ମାଛ ଦରରେ ବିକି ଦେଉଛନ୍ତି ବା ଲୁହା ପିଣ୍ଡକୁ ବିକି ଦେଉଛନ୍ତି। ସେମାନେ ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଆଉ ତାଠୁ ଆହୁରି ଅଧିକ ଉନ୍ନତ ଇଏ କରିକି ସେ ବିକୁଛନ୍ତି ଆମକୁ କୋଟି କୋଟି ଟଙ୍କାରେ।
ଶୋଷଣର ଶିକାର ହେଉଛନ୍ତି ଆମେ। କିନ୍ତୁ ଆମେ ଏଠି ଆମର ଫିନିଶ୍ଡ ପ୍ରଡ଼କ୍ଟର କୌଣସି ଇଣ୍ଡଷ୍ଟ୍ରି ଆମେ ବସାଉନାହାନ୍ତି, ଯାହାଫଳରେ କି ଆମ ଶ୍ରମ ଶକ୍ତି ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ। ଆମର ବେରୋଜଗାରୀ ଉତ୍କଟ ରହିଛି। ଆମର ଦୂରଦୃଷ୍ଟି ନାହିଁ। ଆମର ଯେଉଁମାନେ କ୍ଷମତାରେ ରହିଲେ ବା ବିରୋଧୀ ଦଳରେ ରହିଲେ, ଏଠି ଆମର ଯେଉଁ ରହିଛି ଖଣିଜ ସମ୍ପଦ, ସେ ଆମରି ରାଜ୍ୟରେ ସେ ଶିଳ୍ପ ପ୍ରତିଷ୍ଠା ହେବ, ତା'ର ଫିନିଶ୍ଡ ପ୍ରଡ଼କ୍ଟ ବାହାରିବ। ଭାରତବର୍ଷର କୌଣସି ରାଜ୍ୟ ନାହିଁ ଏଭଳି ଭାବରେ ଓଡ଼ିଶା ଭଳି। ତାର କାରଣ ହେଉଛି ଅପରିଣାମଦର୍ଶିତା। ଆମେ ଆମ ଜିନିଷକୁ ଶାଗ ମାଛ ଦରରେ ବିକି ଦେଉଛନ୍ତି, ଆଉ ଆମର ଦୂରଦୃଷ୍ଟିର ଅଭାବ ଯୋଗୁଁ ଆମେ ଫିନିଶ୍ଡ ପ୍ରଡ଼କ୍ଟର କୌଣସି ଇଣ୍ଡଷ୍ଟ୍ରି ବା ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରୁନାହାନ୍ତି, ଯେଉଁଥିପାଇଁ କି ଆମେ ଆଜି ଚରମ ଦୁର୍ଗତି ସମ୍ମୁଖୀନ ହେଉଛନ୍ତି।